ଆସିଲା ବହୁତ ବଡ଼ ଖୁସି ଖବର। ଦର୍ଶକ ବନ୍ଧୁ, ଅନେକ ଦିନ ଧରି ଚାଲୁ ରହିଥିବା ବର୍ଷା ଅନୁଭବ ମାମଲାର କେସ୍ ବର୍ତ୍ତମାନ ସମୟରେ ଶୁଣାଣି ହେବ। ଯାହା ସୂଚନା ଆସୁଛି, ଖୁବ୍ ଶୀଘ୍ର ଏକାଠି ହେବେ ଆପଣଙ୍କର ପ୍ରିୟ ଯୋଡ଼ି ବର୍ଷା ଅନୁଭବ। ଦର୍ଶକ ବନ୍ଧୁ, ଏମିତି ଏକ ଖବର ଏବଂ ସୂଚନା ବର୍ତ୍ତମାନ ସମୟରେ ଆସୁଛି କୋର୍ଟରୁ। ଯାହା ଜଣାପଡ଼ିଛି, ସମସ୍ତେ ଖୁସି ହୋଇଛନ୍ତି ବର୍ଷା ଓ ଅନୁଭବଙ୍କ ଫ୍ୟାନ୍ସ ମାନେ। ଏମିତି ଏକ ଖୁସି ଖବର ଅନେକ ଦିନ ପରେ ବର୍ଷା ଓ ଅନୁଭବଙ୍କ ବିଷୟରେ ଆସିବାରୁ ସମସ୍ତେ ତାଙ୍କ ଫ୍ୟାନ୍ସ ମାନେ ଖୁସି ହୋଇଥିବାର ଜଣାପଡ଼ୁଛି। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହି ରଖୁଛୁ, ଅନେକ ଦିନ ଧରି ଚାଲିଥିବା ବାଦବାଦ ଭିତରେ ବର୍ତ୍ତମାନ ସମୟରେ ସେମାନଙ୍କ କେସ୍ ଚାଲିଛି ଫ୍ୟାମିଲି କୋର୍ଟରେ। ଫ୍ୟାମିଲି କଟକ କୋର୍ଟରେ ସେମାନଙ୍କ ପାରିବାରିକ କେସ୍ ଏବେ ଚାଲିଛି ମାମଲା। ତେବେ ଯାହା ଜଣାପଡ଼ୁଛି, ଖୁବ୍ ଶୀଘ୍ର ଏମାନଙ୍କର ଶୁଣାଣି ହେବ ଏବଂ ଖୁବ୍ ଶୀଘ୍ର ଏକାଠି ହେବେ ବର୍ଷା ଅନୁଭବ। ଯାହା ଜଣାପଡ଼ୁଛି, ଯେତେବେଳେ ଜେରା ହେଉଥିଲେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଏବଂ ଅନୁଭବ ମହାନ୍ତି, ସେତେବେଳେ କୋର୍ଟର ବାହାରେ ସମସ୍ତଙ୍କର ଭିଡ଼ ଜମିଥିଲା। ଅନେକ ଲୋକ ରୁଣ୍ଡ ହୋଇଥିଲେ ଏବଂ ଭିଡ଼ ହୋଇଥିଲେ ଏବଂ ସମସ୍ତଙ୍କ ଦାବି ରହୁଥିଲା କି ପୁଣି ଥରେ ସେମାନଙ୍କର ପ୍ରିୟ ଯୋଡ଼ି ବର୍ଷା ଅନୁଭବ ଏକାଠି ହେବେ, ଯାହାକୁ ନେଇ ବର୍ତ୍ତମାନ ସମୟରେ ସେମାନେ ଭଗବାନ ପାଖରେ ପ୍ରାର୍ଥନା କରିଛନ୍ତି ଏବଂ ସବୁ ସମୟରେ ଚାହୁଁଛନ୍ତି ତାଙ୍କର ପ୍ରିୟ ଯୋଡ଼ି ପୁଣି ଥରେ ଏକାଠି ହୁଅନ୍ତୁ। ଦର୍ଶକ ବନ୍ଧୁ, ଯାହା ଜଣାପଡ଼ୁଛି, ଧୀରେ ଧୀରେ ଚେଞ୍ଜ ହେଲାଣି ବର୍ଷା ଓ ଅନୁଭବଙ୍କର ମନ ଏବଂ ପୁଣି ଥରେ ସେମାନେ ମିଶିବା ପାଇଁ ଏକାଠି ହେଇ ପୁଣି ଥରେ ନିଷ୍ପତ୍ତି ନେଇଛନ୍ତି।